ମୟୁରଭଞ୍ଜ ଜିଲ୍ଲାର ଜିଲ୍ଲାପାଳ ନୀତିଶ କୁମାର ଭରଦ୍ୱାଜ ଜିଲ୍ଲାର ସବୁ ପୌରପାଳିକା, ପୌର ପରିଷଦର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ପତ୍ର ଜରିଆରେ ସମଗ୍ର ଜିଲ୍ଲାରେ ତଥା ଗାଁମାନଙ୍କରେ ହେଉଥିବା ସାପ୍ତାହିକ ହାଟକୁ ଆସନ୍ତା 31/7/2020 ତାରିଖ ପର୍ଯ୍ୟନ୍ତ ବନ୍ଦ ପାଇଁ ପତ୍ର ମାଧ୍ୟମରେ ଅବଗତ କରାଇଛନ୍ତି। ଏହି ପତ୍ର ପାଇବା ପରେ ଉଦଳା ଉପଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଉଦଳା ଏନ୍ଏସିର ଭାରପ୍ରାପ୍ତ ଅଧିକାରୀ ବିଦ୍ୟାଧର ଦଣ୍ଡପାଟ ଏ ସମ୍ପର୍କରେ ଲୋକଙ୍କୁ ଅବଗତ ପାଇଁ ଏକ ବାଇକ୍ ସାହାଯ୍ୟରେ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରାଇଥିବା ନଜରକୁ ଆସିଥିଲା। ସମସ୍ତେ ସରକାରଙ୍କ ନିୟମକୁ ପାଳନ କରିବାକୁ ତଥା ଯିଏ ଖିଲାପ କରିବ ଆଇନ ଅନୁଯାୟୀ ଦଣ୍ଡିତ ହେବା କଥା ଡାକବାଜି ଯନ୍ତ୍ରରେ ପ୍ରଚାର କରାଯାଇଥିବାର ନଜରକୁ ଆସିଥିଲା। ଏବେ ଲୋକମାନେ ଏହି ନିୟମକୁ କେତେଦୂର ମାନୁଛନ୍ତି ତାହା ଦେଖିବାକୁ ବାକି ରହିଲା।
ମଧ୍ୟରେ କୌଣସି ଦୋକାନୀ ରାସ୍ତା କିମ୍ବା ଡ୍ରେନ୍ ଉପରେ ଦୋକାନ ବସାଇ ପାରିବେ ନାହିଁ। ଯେଉଁମାନେ ଦୋକାନ ଘର ସମ୍ପ୍ରସାରଣ କରିଅଛନ୍ତି, ଆସନ୍ତା 3 ଦିନ ମଧ୍ୟରେ ସେଗୁଡ଼ିକୁ ହଟାଇ ଦେବା ପାଇଁ ପଦକ୍ଷେପ ନେବେ। ଏଥିରେ ବ୍ୟତିକ୍ରମ ହେଲେ ପ୍ରଶାସନ ତରଫରୁ
ମୟୂରଭଞ୍ଜରୁ ତାପସ ରଞ୍ଜନ ଦାସଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।